ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ପ୍ରେସମିଟ୍। ମୃତ୍ୟୁ ଦ୍ୱନ୍ଦ୍ୱ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରେସମିଟ୍। ଦିଲ୍ଲୀପ ସାମନ୍ତରାୟ ଜୀବିତ ଥିବା କହିଲେ ମେଡିକାଲ କର୍ତ୍ତୃପକ୍ଷ। ଦ୍ୱନ୍ଦ୍ୱ ଦୂର ପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ବିସ୍ଫୋରଣ ପରେ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଠିକା ସଂସ୍ଥା କର୍ମଚାରୀଙ୍କର ପରିଚୟ ଆଧାରରେ ସେମାନଙ୍କର ଚିକିତ୍ସା ଚାଲିଥିଲା। ସେମାନେ ହେଲେ ଦିଲ୍ଲୀପ ସାମନ୍ତରାୟ, ଜ୍ୟୋତିରଞ୍ଜନ ମଲ୍ଲିକ, ଶ୍ରୀତମ ସାହୁ ଏବଂ ସୀମାଞ୍ଚଳ ବିଶ୍ୱାଳ। ତେବେ ଡିସେମ୍ବର 30ରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପକ୍ଷରୁ ଘୋଷଣା କରାଯାଇଥିଲା। ତଦନ୍ତ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ସେପଟେ ଗତ 3 ତାରିଖରେ ଦ୍ୱିତୀୟ ଗୁରୁତର ବ୍ୟକ୍ତି ଶ୍ରୀତମ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଦୁଇ ଗୁରୁତର ସୀମାଞ୍ଚଳ ବିଶ୍ୱାଳ ଏବଂ ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ଚିକିତ୍ସା ଚାଲିଥିଲା। ତେବେ ଜ୍ୟୋତିରଞ୍ଜନ ଭାବେ ଚିକିତ୍ସିତ ହେଉଥିବା ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ ବୋଲି ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ କହୁଛନ୍ତି।
ସେଥିପାଇଁ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ଥିଲା, କିନ୍ତୁ ଆମେ ରିଲେଟିଭ୍ସକୁ ଯିବା ଆସିବା କରିବାକୁ ଦେଉଥିଲୁ। Following identification by Mister Badal Sahu, ତାଙ୍କ ରିଲେଟିଭ୍ସ ଆସିକି ଆଇଡେଣ୍ଟିଫାଏ କଲେ ବଡ଼ିକୁ ଆଉ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ଅନଫର୍ଚୁନେଟଲି 30କୁ ଯାହାକୁ ଆଇଡେଣ୍ଟିଫାଏ କରିଥିଲେ ଆଜ୍ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ, ତାଙ୍କର ଡେଥ୍ ହେଇଯାଇଥିଲା। ଆମେ ଆଜ୍ ପର୍ ଆୱାର ପ୍ରୋଟୋକଲ୍, ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ତ MLC ଆମର ଯେମିତି ହୁଏ, ପୁଲିସ ଇନଫର୍ମେସନ୍ ଦିଆହେଲା। ପୁଲିସ ବଡି ଟେକ୍ ଓଭର କଲା। ଟେକ୍ ଓଭର କରିକି ତାଙ୍କର ଯାହା ପ୍ରୋସିଜର କମ୍ପ୍ଲିଟ୍ କଲେ, କରିକି ତାପରେ ସେମାନେ ବଡି ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ରିଲେଟିଭ୍ସକୁ। ସେମାନେ ଆମ ହିନ୍ଦୁ ଧର୍ମ ହିସାବରେ ଯାହା ବି କ୍ରିମେସନ୍ର ଇଏ ଅଛି, ସେଇଟା ସେମାନେ କରିଥିଲେ। ତାପରେ ଡେଥ୍ ହେଇଥିଲା ଆଉ ଗୋଟେ ପେସେଣ୍ଟଙ୍କର, which was on third. ସେଇଟା ତାଙ୍କର ପେସେଣ୍ଟର ରିଲେଟିଭ୍ସ ଆସିକି ତାଙ୍କର ବଡି ନେଇକି ଗଲେ। ତାଙ୍କର there was no issue with that. ଆଉ ଦୁଇ ଜଣ ପେସେଣ୍ଟସ୍ ଯେଉଁମାନେ ଅଛନ୍ତି ଆମ ପାଖରେ, ସେଇଥିରୁ ଯାହାକୁ ଆଇଡେଣ୍ଟିଫାଏ କରାଯାଇଥିଲା ଆଜ୍ ମିଷ୍ଟର ଜ୍ୟୋତି ମଲ୍ଲିକ, ସିଏ କ୍ରିଟିକାଲ କେସ୍, କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିନ୍ତୁ ଜ୍ୟୋତି ମଲ୍ଲିକଙ୍କର ଆଟେଣ୍ଡାଣ୍ଟ, ତାଙ୍କ ଫାଦର, ତାଙ୍କର ଭାଇ ହେବେ, ସେମାନେ ଦୁଇ ଜଣ ଡେଲି ତାଙ୍କୁ ଭିଜିଟିଂ କରାହେଉଥିଲା, ଯେଉଁଟାକି ଆମ ପାଖରେ ରେକର୍ଡ଼ସରେ ବି ଅଛି। ସେମାନେ ତାଙ୍କୁ ଭିଜିଟ୍ କରୁଥିଲେ, ତାଙ୍କୁ କାଉନସିଲ୍ କରାହେଉଥିଲା, ତାଙ୍କ କଣ୍ଡିସନ୍ କେମିତି, ଏଭ୍ରିଥିଙ୍ଗ ଯେମିତି ହସ୍ପିଟାଲ ପ୍ରୋଟୋକଲ୍, ICU patient protocol ଯେମିତି କରାହୁଏ, ଆମେ ମେଣ୍ଟେନ୍ କରୁଥିଲୁ। କାଲି ମର୍ଣ୍ଣିଂରେ ପେସେଣ୍ଟ ଯେହେତୁ ଟିକେ ବେଟର୍ ହେଇ ଆସିଲା ଟ୍ରିଟମେଣ୍ଟ ପାଇଁ, ତାକୁ ଏକ୍ସଟ୍ୟୁବେଟ୍ କରାଗଲା। ଅଛନ୍ତି ପେସେଣ୍ଟ ଯେହେତୁ ତାଙ୍କୁ ଏତେ ହେଭି ଡୋଜ୍ ଅଫ୍ ମେଡିସିନ୍ସ ଚାଲୁଛି, ଭେଣ୍ଟିଲେଟରରେ ଥିଲେ, ତ ସିଏ ସାଇକାଟ୍ରିଷ୍ଟ ଆମ ଡକ୍ଟର ଅମିତ ଯୋଶୀ ତାଙ୍କୁ ଡାକିକି ଇନଫର୍ମ କଲେ କି ସାର୍, ବୋଧେ ପେସେଣ୍ଟ ଡେଲିରିୟମରେ ଅଛି କି ICU ସାଇକୋସିସ୍ରେ ଅଛି, ଆପଣ ଟିକେ ଆସିକି ଇଭାଲୁଏଟ୍ କରନ୍ତୁ। ସାର୍ ଗଲେ, ସେଠି ପଚରାପଚରି କଲେ। ସିଏ ଦିଲ୍ଲୀପ ସାମନ୍ତରାୟର ଯାହା ବି ଫାଦରଙ୍କ ନାଁ, ମଦରଙ୍କ ନାଁ, ୱାଇଫ୍ର ନାଁ, ସେଗୁଡ଼ା ସବୁ ଆଇଡେଣ୍ଟିଫାଇ କଲେ। "Sir will give you the details about it." ତାପରେ ଏଇ କନଫ୍ୟୁଜନ୍ କ୍ରିଏଟ୍ ହେଲା ପରେ ଆମର ଏମର୍ଜେନ୍ସିରେ ଯିଏ ଡକ୍ଟର ଅଛନ୍ତି, ସିଏ ଏମ୍ଏସ୍କୁ ଜଣେଇଲେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, କି ଏମିତି ଏମିତି ଇସ୍ୟୁ ହେଇଛି। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ତାପରେ ଆମେ ତାଙ୍କ ଫ୍ୟାମିଲିଜକୁ ଡାକିଲୁ, ଦୁଇ ଜଣଙ୍କ ଫ୍ୟାମିଲିଜକୁ ଡାକିଲୁ। ସେମାନେ ବି ସଲ୍ଭ କରିପାରିଲେନି। ସେମାନେ ବି ଏବେ ପର୍ଯ୍ୟନ୍ତ କନଫ୍ୟୁଜନରେ କିଛି ଲୋକ ଅଛନ୍ତି କି ଏଇଟା ଦିଲ୍ଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ। ତ ଫାଇନାଲି ଆମେ କାଲି ଇଭିନିଂରେ ମଞ୍ଚେଶ୍ୱର IICକୁ ଗୋଟେ ଇନଫର୍ମେସନ୍ ଦେଲୁ ଆଉ we have given